କିଲୋମିଟର ପାହାଚ ଚଢ଼ିବାକୁ ପଡ଼ିବ। ଦେଖନ୍ତୁ।
10ଟାରେ ଆସି ପହଞ୍ଚିଲେ ଆମେ 10ଟା 10।
ଚାଲନ୍ତୁ ଯିବା ଉପରକୁ। ଆଉ କେତେ ବାଟ ଦେଖିବା। ଏତେ ବାଟ କଷ୍ଟ କରିକି ଆଇଲୁ, ଆଉ ଏତିକି ବାଟ ଯିବୁନି? ଚାରି ଘର ଖାଲି ମନ୍ଦିର, ଚାରିକର ମନ୍ଦିର।
ସେମାନେ ସବୁ କାଳିଆ କାଳିଆ ଆଇଯିବେ, କାଳିଆ।
କାଳିଆ, ଏ ତ ଆଇଛୁ।
ପହଞ୍ଚି ପାଇଲୁ।
ଆମେ ଭାବିଥିଲୁ ଆସିବନି ବୋଲି ଏ ପିଲାଟି, ସେ ଯାହା ଆଇଛି। ଯାହା ହଉ, ଭାବିଥିଲୁ ଆସିପାରିବନି କାଳିଆ ଭାଇ, ଗୌରବ ଭାଇ।
ଗଲାବେଳେ ଯା, ଗଲାବେଳେ କରିବା, ଗଲାବେଳେ କରିଦେବା। ଆଉ ଆମେ ବି କରିନୁ, ଆମେ କରିଦେବା ଏକାଥରେ ଆଉ, ବୁଝିଲୁ?
ଏ ବିଶ୍ୱାସ କର, ମୁଁ ଭାବିଲି କାଳିଆ ଆସିପାରିବ ନା ନା, ବୁଝିଲୁ ନା? ମୁଁ ଭାବିଲି କାଳିଆ ଆସିପାରିବନି। ଏନ୍ତୁଡ଼ି ଛଡ଼ା ଆଉ 30 ମିନିଟ୍ ଯିବା, ଯେତେ କଷ୍ଟ ହେଉଛି ହଉ ଯିବା। ଏତେ ବାଟ ରହିଛୁ ମାନେ ଯିବା। ଚାଲନ୍ତୁ। ସେଟା ମଠ କଣ ଦେଖାଗଲାଣି। ତେପାବନ, ଏଇଟା ତେପାବନ। ହଁ। ଚାଲନ୍ତୁ, ଏକାଥରେ ସେଠି ପହଞ୍ଚିକି ଆପଣଙ୍କ ସହିତ କଥା। ଚାଲନ୍ତୁ, ଦେହ ପୁରା କଣ ହେଇଗଲାଣି। ଇଏ ଟୋଟାଲି ବେହାଲ ଏ ପିଲା, ଫାଷ୍ଟରୁ ଆଇଲା ବେଳେ ବେହାଲ। ସବୁ ଏକତ୍ରିତ ହେଇଗଲେ, ସବୁ ପଳେଇଲେ ଗୋଟେ ଜାଗାକୁ।
ଗୋଟାଏ ଫଟୋ ଉଠେଇବୁ, ହେଭି ଫଟୋ ଉଠେ।
ସୁଟିଂ ଚାଲିଛି। ହଁ, ହେଇଗଲା, ସର୍ଟ କମ୍ପ୍ଲିଟ୍।
ମୋ ଫଟୋ କାହିଁ?
ଆସୁନି।
ଦେଖ ଦେଖ।
ରହ ଟିକେ।
ସମସ୍ତଙ୍କୁ କୃଷ୍ଣ କରିଦେଲୁ, ବୁଝିଲୁ?
ହଁ, ବଢ଼ିଆ ଅଛି, ବଢ଼ିଆ।
ରାଧା ପାଇଁ।
ଖାଇବା ପାଇଁ ଓହ୍ଲେଇଲେ। କପିଳାସ ହୋଟେଲ। ଗାଡ଼ି ରହିଗଲା ଏଠି। ନଅ ନଅ। ହୋଟେଲ କିଛି ଲୋକ ଏବେ ଅଛି। କାଳେ ଏଇଠି ଏଇଠି ଫ୍ୟାନ୍ ଫ୍ୟାନ୍ ଫ୍ୟାନ୍। ଖାଇବା ଆସି ପହଞ୍ଚିଯାଇଛି।
ମିଲ୍ କେତେ ଅଛି? କେତେ?
ଖାଇବା ସରିଗଲା ସବୁ।
ସେଠୁ ତିନି ଥର ଏପଟ ସେପଟ ହେଇନି।
ଭାଇ, ଶୁଣ, ଆମର ଖାଇବା ସରିନି, ଆପଣଙ୍କ ସରିଗଲାଣି।
अरे, कहना क्या चाहते हो?
ଖାଇବା ପିଇବା ସରିଗଲା ସବୁ, ଖାଇବା ପିଇବା ସରିଗଲା। ଏବେ ଯାଉଛୁ ସପ୍ତଶଯ୍ୟା ଯିବୁ ବୋଲି ବାହାରିଛୁ। ଚାଲନ୍ତୁ ଯିବା ସପ୍ତଶଯ୍ୟା। କାଳିଆ କାଳୁ। ବାତ୍ୟା ପବନ ଜୋର ଆଇଲାଣି, ଗାଡ଼ି ରଖିଦେଲୁ ସାଇଡ଼ରେ। ଜୋର ଆଇଲାଣି ବାତ୍ୟା ପବନ।
ଝାଡ଼ା ହୋଇଯାଇସ୍। ଝାଡ଼ା ହେଲା, ଜଷ୍ଟ ଏକ ଝାଡ଼ା ହୋଇଯାଇସ୍।
ମେଘ ଜୋର ଆଇଲାଣି, ଚାଲନ୍ତୁ। ଢେଙ୍କାନାଳ ମାର୍କେଟ ବଢିଆ ଅଛି।
ପୁରା ମୋବାଇଲ ଅଛି। ଦେଖନ୍ତୁ, ଢେଙ୍କାନାଳ ମାର୍କେଟ ଦେଖାଯାଉଥିବ। ଏ ଆଗ ଭିଉଟା ଦେଖ। ହେଲା ଢେଙ୍କାନାଳ ବଜାର। ଢେଙ୍କାନାଳ ବଜାର କଣ ବନ୍ଦ ଦୋକାନ ବଜାର ସବୁ। ଆପଣ ସବୁ ଭିଡ଼ିଓ ଦେଖାଉଛି, ଚାଲନ୍ତୁ। ଏ ଭାଇ, ଆମ୍ବ ସବୁ ନେଇଗଲେ।
कौन है ये लोग? कहां से आते हैं ये?
ଆମେ ଯାଉନା ବେ। ଚାଲ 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 ଚାଲ, ପଳେଇ ଚାଲ ପଳେଇ ଚାଲ ଚାଲ। ଆମ୍ବ ଚଢି। ଆମେ ଗାଁ ରୋଡ଼ରେ ପଳେଇ ଯାଉଛୁ ସପ୍ତଶଯ୍ୟାକୁ। ଚାଲନ୍ତୁ, ସପ୍ତଶଯ୍ୟା ପହଞ୍ଚି ଆପଣଙ୍କ କଥା ହେଉଛି। ତ ଫାଇନାଲି ସାଙ୍ଗମାନେ, ସପ୍ତଶଯ୍ୟାରେ ଆସି ପହଞ୍ଚିଗଲୁ। ଇଏ ହେଲା ସପ୍ତଶଯ୍ୟା ମନ୍ଦିର। ଏଠୁ ଆହୁରି 1 କିଲୋମିଟର। ଗାଡ଼ି ସପ୍ତଶଯ୍ୟା ଭିତରକୁ ପଶିଲା। ସାଙ୍ଗମାନେ, ଆମେ ସପ୍ତଶଯ୍ୟା ଗାଡ଼ି ଉପରକୁ ଉଠିବନି, ଏଇଠି ରହିଲା। ଆମେ ଚାଲନ୍ତୁ ସପ୍ତଶଯ୍ୟା ଚାଲିକି ଯିବା, ଆଉ 700 ମିଟର ଅଛି। ଚାଲନ୍ତୁ କାଳେ, ଆସ ଆସ, ଡିଗୁନା ଆସ, ଡିଗୁନା ଆସ, ଆମେ ଯିବା, ଆଗରେ ଯିବା, ଆସ। ଝରଣା ଆମେ ଦେଖିଲୁ, ପାଣି ଗଡୁଛି କେତେ ଜୋର। କୁନି ଝରଣା। ମେଘ ଆଇଲାଣି, ଅନ୍ଧାର ହେଇଗଲାଣି। ଚାଲନ୍ତୁ, ଚାଲି ଚାଲି ସବୁ ଆଉଛନ୍ତି, ଆମେ ତିନି ଜଣ ଆଗରେ। ଚାଲ ଚାଲ। ଛୋଟ ପିଲା ଆଣ୍ଠେ ଆଣ୍ଠେ ଚାଲିଛି। ପାତନ ପଛରେ, ପାତନ, କାଳିଆ, ଓମ୍ ଆଗରେ ଦି ଜଣ ଯାଉଛନ୍ତି, ମଝିରେ ଅଛି। ସାଇଡ଼ରେ ଝରଣା ସାଉଣ୍ଡ ଶୁଣିପାରୁଥିବେ। ଦେଖନ୍ତୁ, ଚାଲିଛନ୍ତି ସବୁ।
ପୁରା ଗରମ।
ଆଉ ସକାଳୁ କାମ ଚଢ଼ାଇ ପୁଣି ରାତି ହେଲାଣି ତାଙ୍କର। ରାତି ଏମିତି ହେଲାଣି, ଆଉ ଯିବାର ଇଚ୍ଛା ନାହିଁ। ସାଇଡ଼ରେ ଝରଣା ଚାଲିଛି, ଶୁଭୁ ଯାଉଥିବ। ଧନ୍ଦା ଧନ୍ଦା ବାହାରିଲା, ପୁରା ତମ୍ଫା ବାହାରିଲାଣି। ଆହୁରି ରହିଲାଣି 300 ମିଟର। ଆଗରେ ଝରଣା ଆସିଲେ ଯିବା କଥା, ନହେଲେ ନାହିଁ। ଆମର ଆଉ ଦୁଇଟା ପଛରେ ଆଉଛନ୍ତି। ତ ପହଞ୍ଚି ଧୁମାଳିଆ ଆଇଲାଣି। ତ ଦେଖୁଥିବା, ଆମେ ଆସି ପହଞ୍ଚିଗଲୁ। ଦେଖନ୍ତୁ, ଏମିତି କିଛି ଅଛି ଦୃଶ୍ୟ ସପ୍ତଶଯ୍ୟାର ମନ୍ଦିର। ଆମେ ତ ରାତି ଗଲେଣି, ଭଲସେ କିଛି ଦେଖାଯାଉନଥିବ। ଦିନ ହେଇଥିଲେ ଭଲସେ ଦେଖିଥାନ୍ତି କିଛି। ଚାଲନ୍ତୁ। ସପ୍ତଶଯ୍ୟା ମନ୍ଦିର। ସତୀ ଶଯ୍ୟାର ଦୃଶ୍ୟ। ଝରଣା କୋଉଠି ଅଛି ଆମେ ପାଉନୁ। ମନ୍ଦିର ଦର୍ଶନ ସରିଗଲା। ହଁ, ଝରଣା ଯାଇଥାନ୍ତୁ, ନନା ମନା କଲେଣି। ମେଘ ଆଇଲାଣି, ଦେଖିପାରୁଥିବେ। ଭାବୁଛୁ ରିଟର୍ନ କରିଯିବୁ। ତାହେଲେ ପଳେଇବା, ଆଉ କ'ଣ କରିବା? ଆସିଲୁ ତ, ଏତିକି ବଡ଼ କଥା। ଚାଲ। ଦେଖିପାରୁଥିବେ, ମେଘ ପକେଇଲାଣି, ମେଘ ପକେଇଲାଣି, ଉପରୁ ଆମେ ପଳେଇ ଆଇଲୁ। ଏମିତି ଥିଲା କିଛି ଦୃଶ୍ୟ। ଘରକୁ ଯାଇକି, ଘର ପାଖରେ ପହଞ୍ଚିଲେ ଭିଡ଼ିଓଟି ଏଣ୍ଡ ଅପ୍ କରିବି। ଦେଖିଦିଅନ୍ତୁ କିଛି ଏମିତି, ମେଘ ପକେଇଲାଣି। ଦେଖିଦିଅନ୍ତୁ, ମନ୍ଦିର ଅଛି, ଚାଲନ୍ତୁ।
ଜଣ ଦେଖିବା ତ ଆସୁଛନ୍ତି ସୁଟିଂ ସାରିକି।
ନାହିଁ ମୁଁ କହିଲି ଚିଠିକୁ ମନ ଭାଙ୍ଗିଯାଏ ମୋର।
ହାଇ ଗାଇସ୍, ତ ଆପଣମାନେ ଭାବୁଥିବେ ମୁଁ ବ୍ଲଗ୍ଟି ଏଣ୍ଡ କାହିଁ କଲିନି। ବ୍ଲଗ୍ଟି ଏଣ୍ଡ ନ କରିବାର କାରଣ ହେଲା, କାରଣ ବହୁତ ଟାୟାର୍ଡ଼ ହେଇଯାଇଥିଲି। ସେ ଆସି 11ଟା ସମଥିଙ୍ଗରେ ଛାଡ଼ିଲା ଗାଡ଼ି, ଲାଗିଲା ଆସି ଆମ ଏଠି। ଏବେ ଘରେ ଫ୍ରେଶ୍ ଫ୍ରେଶ୍ ହେଇକି ଏବେ ମୁଁ ଭାବିଲି ବ୍ଲଗ୍ଟା ଏଣ୍ଡ କରିଦେବି। ଆଉ ହଁ, ଏ ଭିଡ଼ିଓଟି ବହୁତ କଷ୍ଟରେ ବନେଇଛି, ବହୁତ କଷ୍ଟରେ ଏଇଟା ବନେଇଛି। ଆଉ ପ୍ରଭୁ ସେ କପିଳାସଙ୍କ ଇଚ୍ଛାରେ ମୁଁ ଆଜି ଠାକୁରଙ୍କ ଦର୍ଶନ କରିପାରିନଥାନ୍ତି। କେମିତି କ'ଣ ହେଲା ଆପଣମାନେ ଦେଖିବେ ଭିଡ଼ିଓ ଫୁଲ୍। ଆଉ ହଁ, ଏଠି ଶୁଗା ହେଉଥିବ ଆପଣମାନଙ୍କୁ, ରାମାୟଣ ହେଉଛି। ଏ ବ୍ଲଗ୍ଟା ପରେ ରାମାୟଣ ବ୍ଲଗ୍ ଆଉ ଗୋଟେ ଆସିବ ପାର୍ଟ 2। କାରଣ ରାମାୟଣ ଆପଣମାନେ ଭାବୁଥିବେ ରାମାୟଣ କାହିଁ ଏତେ ଦିନ ହେଲା ହେଇନି, ଆପଣ ସରିଯିବା କଥା ରାମାୟଣ। କାରଣ ମେଘ ଯେଉଁ ହେଲା, ରାମାୟଣ ଘୁଞ୍ଚାଇ ଦିଆଯାଇଥିଲା। ରାମାୟଣ ଗୁରୁବାର ଦିନ ହେଇଛି, ମାନେ ପରଦିନ ହେଇଛି। କାଲି ରାମାୟଣ ବ୍ଲଗ୍ଟି ଆସିବ। କାଲି ଏଇ ନା କାଲି ଏ ବ୍ଲଗ୍ଟି ଆସିବ, ତାପରେ ତା ଦିନ ପରେ ରାମାୟଣ ବ୍ଲଗ୍ଟି ଆସିବ। ତ ଏତିକି କହିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଟାଇମ୍ ତ ଏବେ ହାର୍ଡ଼ଲି ହେଇଗଲାଣି 11ଟା 32।